ବର୍ତ୍ତମାନର ବଡ଼ ଖବର, ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଲା ଭଳି ଦୁଃଖଦ ଖବର ଆସି ପହଞ୍ଚିଛି। ଆରପାରିରେ ଓଲିଉଡର ବର୍ଷିୟାନ ଅଭିନେତା ବିଜୟ ମହାନ୍ତି। ସନ୍ଧ୍ୟାରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ହସ୍ପିଟାଲକୁ ଅଣାଯାଇଥିଲା। କେୟାର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 70 ବର୍ଷ ବୟସରେ ବିଦାୟ ନେଲେ ଓଡ଼ିଆ ସିନେମା ଜଗତର ବର୍ଷିୟାନ ଅଭିନେତା ବିଜୟ ମହାନ୍ତି। କେୟାର ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କ ସୂଚନା। ବିଜୟ ମହାନ୍ତିଙ୍କ ବିୟୋଗ ସମଗ୍ର ଓଲିଉଡ ତଥା ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରିଦେଇଛି। ସେପଟେ ଓଲିଉଡରେ ଖେଳିଯାଇଛି ଶୋକାକୁଳ ପରିବେଶ। ଦୀର୍ଘଦିନ ଧରି ବିଜୟ ମହାନ୍ତି ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ଆଜି ସନ୍ଧ୍ୟାରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କେୟାର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ବିଜୟ ମହାନ୍ତି। କିନ୍ତୁ ସେଠାରେ କେୟାର ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ବିଜୟଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ଆମ ଗହଣରେ ଓଡ଼ିଆ ସିନେମା ଜଗତର ବର୍ଷିୟାନ ଅଭିନେତା ବିଜୟ ମହାନ୍ତି ଆଉ ନାହାନ୍ତି। ପରଲୋକରେ ବିଜୟ।